ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ଅମାନିଆମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ସମସ୍ତ ରେଲୱେ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ମଧ୍ୟ ଖୁସି ଖବର ମଧ୍ୟ ରହିଛି। ତାହା ସହିତ କରୋନା ଟୀକା କେବେ ଆସୁଛି, ତାପରେ ବଡ଼ ଖବର ଅଛି। ଆଜିଠାରୁ SBI ଖାତାଧାରୀମାନଙ୍କ ପାଇଁକା ATM ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ଏବେ ପ୍ୟାକେଜ୍ ଆସିଛି। ବର୍ତ୍ତମାନ କ୍ଷୁଦ୍ର ଚାଷୀଠୁ ଆରମ୍ଭ କରି ନାମମାତ୍ର ଚାଷୀ ସମସ୍ତଙ୍କୁ ସହାୟତା ମିଳିବାକୁ ଯାଉଛି। କାହାକୁ କେତେ ଟଙ୍କା ସହାୟତା ମିଳିବାକୁ ଅଛି, ସେ ଉପରେ ବଡ଼ ଖବର ଅଛି। ତାହା ସହିତ ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଏବେ ଯେଉଁ ଋଣ ଆଦାୟ ହେଉଛି, ତା ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କଠୁ ନେଇକି ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ଖବର ରହିଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ବି ଦେଖିବେ, ଲାଇକ୍ ନିଶ୍ଚୟ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ରେଲୱେ ଆସନ୍ତା 21 ସେପ୍ଟେମ୍ବରରୁ 40 କ୍ଲୋନ୍ ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି, ଯାହାର ସୂଚନା ଜାରି କରାଯାଇଛି। ୱେଟିଂ ଲିଷ୍ଟର ସମସ୍ୟାକୁ ମୁକ୍ତି କରିବା ପାଇଁ ରେଲୱେ ମନ୍ତ୍ରାଳୟ ପକ୍ଷରୁ କ୍ଲୋନ୍ ଟ୍ରେନ୍ ଚଳାଇବାର ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଶ୍ରମିକ ଏବଂ ସ୍ପେଶାଲ ଟ୍ରେନ୍ ବ୍ୟତୀତ ଅଲଗା ଚଳାଚଳ ହେବ। ଏହି 40ଟି କ୍ଲୋନ୍ ଟ୍ରେନ୍ ମଧ୍ୟରୁ 38ଟି ଟ୍ରେନ୍ରେ ଯାତ୍ରାର ମୂଲ୍ୟ ପୂର୍ବ ଟ୍ରେନ୍ର ମୂଲ୍ୟ ସହ ସମାନ ରହିବ। ଯାହାକି ଏବେ ୱେଟିଂ ଲିଷ୍ଟ ଯେଉଁ ହେଉଥିଲା, ଟ୍ରେନ୍ରେ ଭିଡ଼ ହେଉଥିଲା, ତାକୁ ନଜର ରଖି ଏବେ କ୍ଲୋନ୍ ଟ୍ରେନ୍ ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କରୋନା ଟୀକା ଆସିବା ନେଇ ଆସୁଛି ଖୁସି ଖବର। 2021 ଆରମ୍ଭ ବେଳକୁ ଭାରତରେ କୋଭିଡ଼-19 ଟୀକା ଉପଲବ୍ଧ କରାଯିବ ବୋଲି ଗୁରୁବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ରାଜ୍ୟସଭାରେ ହର୍ଷବର୍ଦ୍ଧନ କହିଛନ୍ତି ଯେ ଅନ୍ୟ ଦେଶମାନଙ୍କ ଭଳି ଭାରତ ମଧ୍ୟ ଚେଷ୍ଟା କରିଛି। ତିନୋଟି ଟୀକା ବିଭିନ୍ନ ସ୍ତରରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଦଳେ ବିଶେଷଜ୍ଞ ଏହାର ତତ୍ତ୍ୱାବଧାନ କରୁଛନ୍ତି। ଟୀକା ନିମନ୍ତେ ଅଗ୍ରଣୀ ଯୋଜନା ମଧ୍ୟ ରହିଛି। ଆମ ଆଶାବାଦୀ ଯେ ଆସନ୍ତା ବର୍ଷ ଆରମ୍ଭ ବେଳକୁ ଭାରତରେ ଟୀକା ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅମାନିଆମାନଙ୍କ ପାଇଁ ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ନିର୍ଦ୍ଦେଶ ମିଳିବା ପରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ରାଜ୍ୟ ସରକାର ପୁଲିସ ବିଭାଗ ଅଣ୍ଟା ଭିଡ଼ିଛନ୍ତି। ପୁଲିସ ମହାନିର୍ଦ୍ଦେଶକ ଅଭୟ ଭୁବନେଶ୍ୱର, କଟକ କମିଶନରେଟ୍ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ କଟକଣାକୁ ଆହୁରି ଶକ୍ତ କରାଯାଉ। ଡିଜିପିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ମାର୍କେଟ ଅଞ୍ଚଳରେ କୋଭିଡ ଏନଫୋର୍ସମେଣ୍ଟ ଟିମ୍ ରହିବେ। ଏହି ଟିମ୍ କୋଭିଡ ନିୟମ ଯାହାକି ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବେ। ଡିଜିପି ଅଭୟ କହିଛନ୍ତି ଯେ ହଟସ୍ପଟ ଅଞ୍ଚଳରେ କଡ଼ା ନଜର ରଖାଯିବ। ଭୁବନେଶ୍ୱର, କଟକରେ ଅଧିକ 50 ପୋଲିସ ଓ 5 ପ୍ଲାଟୁନ୍ ପୋଲିସ ମୁତୟନ ରହିବ ବୋଲି ସୂଚନା ମିଳିଛି। ଯାହାକି ସମସ୍ତ ପାଇଁ ବର୍ତ୍ତମାନ କୋଭିଡ ନିୟମ ମାନିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରେଲୱେ ଯାତ୍ରୀଙ୍କ ଖର୍ଚ୍ଚ ବଢ଼ିଲା। ରେଲୱେ ଯାତ୍ରୀଙ୍କ ପାଇଁ ଏବେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ରେଲୱେ ବୋର୍ଡ଼ର ଅଧ୍ୟକ୍ଷ ତଥା ସିଇଓ ବିନୋଦ କୁମାର ଯାଦବ ସୂଚନା ଦେଇ କହିଛନ୍ତି ଯେ ବିମାନ ବନ୍ଦର ପାଇଁ ଆଦାୟ କରାଯାଉଥିବା ୟୁଜର ଚାର୍ଜ ପରି ରେଲୱେ ଷ୍ଟେସନରେ ମଧ୍ୟ ୟୁଜର ଚାର୍ଜ ଆଦାୟ କରାଯିବ। ଏହା ସହିତ ଯାତ୍ରୀଙ୍କୁ ଭ୍ୟାଲ୍ୟୁ ଆଡେଡ୍ ସର୍ଭିସ୍ ମଧ୍ୟ ଯୋଗାଇ ଦିଆଯିବ। ରେଲୱେ ଆଜି ଘୋଷଣା କରିଛି ଯେ ମୋଟର ରେଲୱେ ଷ୍ଟେସନରେ 10ରୁ 15% ଯାହାକି ଷ୍ଟେସନରେ ୟୁଜର ଚାର୍ଜ ନିଆଯିବ ବୋଲି ସୂଚନା ମିଳିଛି, ଯାହାକି ରେଲୱେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଯାହାକି ଦୁଃଖ ଖବର। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶରେ ବିଡିଏ ଶିକ୍ଷା କରୁଥିବା ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ପରେ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ବିଏଡ଼୍ ପରୀକ୍ଷାକୁ ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,980 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କାରେ ପହଞ୍ଚି, ଯାହାକି ଏବେ ଓଡ଼ିଶା ଭୁବନେଶ୍ୱର ରାଜଧାନୀରେ ଏବେ ଅଛି 24 କ୍ୟାରେଟ ଓ 22 କ୍ୟାରେଟ ସୁନାର ମୂଲ୍ୟ ଏବେ 10 ଗ୍ରାମ ପ୍ରତି 53,950 ଟଙ୍କା ଓ 49,450 ଟଙ୍କା ରହିଛି, ଯାହାକି ଭୁବନେଶ୍ୱରରେ ଏବେ ସୁନା ଦର କମିଛି। ପରବର୍ତ୍ତୀ ଖବର।
ଷ୍ଟେଟ୍ ବ୍ୟାଙ୍କ ଖାତାଧାରୀମାନଙ୍କ ପାଇଁ ବଡ଼ ଖବର। ଆଜିଠାରୁ ନିୟମରେ ପରିବର୍ତ୍ତନ କରାଯାଇଛି। ଆପଣମାନେ ଆପଣଙ୍କ ଏଟିଏମ୍ କାର୍ଡ଼ରୁ 10,000 ଟଙ୍କାରୁ ଅଧିକ ଟଙ୍କା ଉଠାଇଲେ ଆପଣଙ୍କୁ ଓଟିପି ଦେବାକୁ ପଡ଼ିବ। ବିନା ଓଟିପିରେ ଆପଣମାନେ ଆଉ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ, ଯାହାକି 24 ଘଣ୍ଟିଆ ପାଇଁ ଲାଗୁ ହୋଇଛି। ଆଜିଠାରୁ ନିୟମଟି ଲାଗୁ ହୋଇଛି। ତ ବର୍ତ୍ତମାନ ଯାହାକି ଏବେ ବ୍ୟାଙ୍କର କୌଣସି ବି ଏଟିଏମ୍ରୁ ନଗଦ ଟଙ୍କା ଉଠାଣ ଅଧିକ ସୁରକ୍ଷିତ ହୋଇଯାଇଛି। ଯଦି ଏସ୍ବିଆଇର ଏଟିଏମ୍ରୁ 10,000 ଟଙ୍କା କିମ୍ବା ଅଧିକ ଟଙ୍କା ଉଠାଯାଏ, ତେବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଆସିବା ପରେ ଟଙ୍କା ଉଠାଇ ପାରିବେ। ଯାହାକି ଆପଣମାନେ ଡେବିଟ୍ କାର୍ଡ଼ରେ ଯେତେବେଳେ ଟଙ୍କାଟି ଉଠାଇବା ପାଇଁ ଯିବେ, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ। ସେ ଓଟିପି ଦେଲା ପରେ ଯାଇକି ଆପଣଙ୍କୁ ଯାହାକି ଟଙ୍କାଟି ଆପଣଙ୍କର ବାହାରି ପାରିବ, ନଚେତ ଆପଣଙ୍କ ଟଙ୍କାଟି ଆସିପାରିବ ନାହିଁ। ତ ଏହିପରି ଭାବେ ନିଶ୍ଚିତ ଭାବେ ଜାଣି ରଖନ୍ତୁ, ଯଦି ଆପଣ ଟଙ୍କାଟି ଉଠାଉଛନ୍ତି ତ ନିଶ୍ଚିତ ଭାବେ ଆପଣଙ୍କ ମୋବାଇଲଟି ସାଥିରେ ନେଇକି ଯାଆନ୍ତୁ। ତ କହି ରଖୁଛି ଯେ ଏହି ନିୟମଟି କେବଳ ଏସ୍ବିଆଇର ଡେବିଟ୍ କାର୍ଡ଼ଧାରୀଙ୍କ ପାଇଁକା ଉଦ୍ଦିଷ୍ଟ ରହିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 78.64 ପ୍ରତିଶତକୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 82,000ରୁ ଅଧିକ ଲୋକ କରୋନାରୁ ସୁସ୍ଥ ହୋଇଛନ୍ତି ଦେଶରେ। ଫଳରେ ଦେଶରେ ଆରୋଗ୍ୟ ସଂଖ୍ୟା 40,25,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 3607 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,33,466କୁ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 1037 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେହିପରି ପୁରୀରୁ 415, କଟକରୁ 299, ବଲାଙ୍ଗୀରରୁ 140, ମୟୂରଭଞ୍ଜରୁ 128, ଯାଜପୁରରୁ 127, ବାଲେଶ୍ୱରରୁ 112, ସୁନ୍ଦରଗଡ଼ରୁ 107, ଜଗତସିଂହପୁର 105, ନବରଙ୍ଗପୁର 104, ସୁବର୍ଣ୍ଣପୁର ଜିଲ୍ଲାରୁ 100 ଜଣ, ସେହିପରି କେନ୍ଦ୍ରାପଡ଼ାରୁ, ବରଗଡ଼ ଜିଲ୍ଲାରୁ 48 ଜଣ ଲେଖାଏଁ, ସେହିପରି ଝାରସୁଗୁଡ଼ାରୁ 82, ରାୟଗଡ଼ା ଜିଲ୍ଲାରୁ 80, ଗଞ୍ଜାମ କୋରାପୁଟ ଜିଲ୍ଲାରୁ 75 ଜଣ ଲେଖାଏଁ, ସମ୍ବଲପୁରରୁ 71, ନୟାଗଡ଼ ଜିଲ୍ଲାରୁ 55, ଭଦ୍ରକରୁ 54, ନୂଆପଡ଼ାରୁ 44, କେନ୍ଦୁଝରରୁ 43, ମାଲକାନଗିରିରୁ 37, ବୌଦ୍ଧରୁ 30, ଢେଙ୍କାନାଳରୁ 28, ଗଜପତିରୁ 26, କଳାହାଣ୍ଡିରୁ 19, ଦେବଗଡ଼ରୁ 18, କନ୍ଧମାଳରୁ 16, ଅନୁଗୁଳ ଜିଲ୍ଲାରୁ 12 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 1,33,466କୁ ପହଞ୍ଚେ। ପରବର୍ତ୍ତୀ ଖବର, କରୋନାକୁ ନେଇ ବଡ଼ ଖବର। ଶରୀରରେ ଜ୍ୱର ନଥିଲେ ବି ହୋଇପାରେ କରୋନା। ଅର୍ଥାତ୍ ଆପଣଙ୍କୁ ଜ୍ୱର ନଥିବ, ତେବେ ବି ଆପଣଙ୍କଠାରେ କରୋନା ଭୂତାଣୁ ଥାଇପାରେ। ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ ଯାହାକି ଡକ୍ଟର ନିରଞ୍ଜନ ମିଶ୍ର ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଯାହାକି ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଯାହାକି ଧଇଁ ସଇଁ ଲାଗିବା, ସାମାନ୍ୟ କାଶ ହେଲେ ଏବଂ ପତଳା ଝାଡ଼ା ହେଲେ ପରୀକ୍ଷା କରାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ ଲକ୍ଷାଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। ତ ସେହିପରି ବର୍ତ୍ତମାନ ଯେଉଁମାନଙ୍କଠାରେ ଏହିପରି କିଛି ଲକ୍ଷଣ ଦେଖାଯାଉଥାଏ, ସେ ମଧ୍ୟ ପରାମର୍ଶ ଦେଇଛନ୍ତି ଯାହାକି ଟେଷ୍ଟ କରିବା ଲାଗି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ, ଯାହାକି ଆଜିଠାରୁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ବଢ଼ିବ। 20 ତାରିଖ ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପ୍ରଭାବରେ 21ରୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଅପରପକ୍ଷରେ 20 ତାରିଖ ଯାହାକି ଧୀରବୀରମାନଙ୍କ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହାକି ସତର୍କ ସୂଚନା ଜାରି କରାଯାଇଛି, ଯାହାକି ଆଜିଠାରୁ ରାଜ୍ୟରେ ଯାହାକି ବର୍ଷାର ପରିମାଣ ବଢ଼ିବ ହାଲକା ହାଲକା। ଯେପରି ବର୍ତ୍ତମାନ ବଙ୍ଗୋପସାଗର ସୃଷ୍ଟି ହେଇଛି ଲଘୁଚାପ, ଯାହାକି 21ରୁ 24 ତାରିଖ ପର୍ଯ୍ୟନ୍ତ ପୁଣି ରାଜ୍ୟରେ ଭିଜିବ ବର୍ଷା। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ପକ୍ଷରୁ ରପ୍ତାନୀ ଉପରେ କଟକଣା ଲଗାଇବା ପରେ ପଡ଼ୋଶୀ ଦେଶ ନେପାଳରେ ପିଆଜର ଦର ଆକାଶ ଛୁଆଁ ହୋଇଯାଇଛି। କିଛି ଦିନ ପୂର୍ବେ ଯାହାକି ନେପାଳରେ ପିଆଜ କିଲୋ ଥିଲା 20ରୁ 30 ଟଙ୍କା ଥିବାବେଳେ ଏବେ ଅଛି 150 ଟଙ୍କାକୁ ଛୁଇଁ ଯାଇଛି। ଅନେକ ସ୍ଥାନରେ ବ୍ୟବସାୟୀ ଜମା ରଖି ସହିତ କଳାବଜାରୀ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି। ସ୍ଥିତି ଏମିତି ହେଉଛି ଯେ ଆଗାମୀ ଦିନରେ ନେପାଳରେ ପିଆଜ ଦର ଆକାଶ ଛୁଆଁ ହୋଇଯିବ। ଭାରତ ଦକ୍ଷିଣ ଏସିଆରେ ପିଆଜର ସବୁଠାରୁ ବଡ଼ ଉତ୍ପାଦନକାରୀ ଦେଶ। ନେପାଳ, ବାଂଲାଦେଶ, ଯାହାକି ଶ୍ରୀଲଙ୍କା ଏବଂ ମାଲେସିଆ ଭାରତ ପିଆଜ ଉତ୍ପାଦନରେ ନିର୍ଭରଶୀଳ, ଯାହାକି ନେପାଳୀ ନ୍ୟୁଜିଲାଣ୍ଡ ୱେବସାଇଟ୍ରୁ ଏପରି ରିପୋର୍ଟ ଆସିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ଦେଶୀ ମଦ କାରବାର ବୃଦ୍ଧି ପାଉଛି। ଗାଁରେ କରୋନା କଟକଣାକୁ ଅବମାନନା କରି ଦେଶୀ ମଦ କାରଖାନା ବୃଦ୍ଧି ପାଉଥିବା ବେଳେ ଲୋକେ ମଦ୍ୟପାନ କରି ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
ବାଲିଗୁଡ଼ା ଥାନା ଅନ୍ତର୍ଗତ ତେଲିପିଳି ପଞ୍ଚାୟତର ମେଳିଆ ଏବଂ ଗାଣ୍ଡିଗୁଡ଼ା ରାଜସ୍ୱ ଗ୍ରାମରେ ମଦ୍ୟପାନ ଯୋଗୁଁ ସାମାଜିକ ଅସ୍ଥିରତା ଏବଂ ଘରୋଇ ହିଂସା ବୃଦ୍ଧି ପାଉଛି, ଯାହାକି ବୁଢ଼ାଗୁଡ଼ା ଫାଣ୍ଡି ବନ୍ଦରେ ମଧ୍ୟ ମଦ ଭାଟି ଏବଂ ସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଅବକାରୀ ବିଭାଗ ମଦ ବ୍ୟବସାୟୀଙ୍କଠାରୁ ବଟି ନେଇ ଚୁପଚାପ ରହୁଥିବା ଅଭିଯୋଗ ହୋଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ବେଆଇନ ମଦ କାରବାର ବର୍ତ୍ତମାନ ଭାଟି ଉଠିଛି। ବର୍ତ୍ତମାନ ବହୁତ ସାରା ଗାଁ ଗଣ୍ଡାରେ ମଧ୍ୟ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଯାହାକି ସେ ମଦ ଦୋକାନ ମଧ୍ୟ ବନ୍ଦ ହୋଇପାରୁନାହିଁ। ତ ବର୍ତ୍ତମାନ ଓଡ଼ିଶାରେ କ'ଣ ଅନୁଗୁଳରେ ମଧ୍ୟ ଏହିପରି ସେମ୍ ଘଟଣା ଘଟୁଛି। ତ ଆପଣଙ୍କ ମତାମତ କ'ଣ, ମଦ ଦୋକାନ ବନ୍ଦ ନାହିଁ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶରେ ବିଡିଏ ଶିକ୍ଷା କରୁଥିବା ଓଡ଼ିଶାର 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ସେଠାକାର ସରକାର। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ହସ୍ତକ୍ଷେପ ପରେ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା ବିଏଡ଼୍ ପରୀକ୍ଷାକୁ ନଭେମ୍ବର ମାସକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, ସମସ୍ତ ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବାକୁ ଯାଉଛି ସହାୟତା ରାଶି। ତ ବର୍ତ୍ତମାନ 1100 କୋଟି ଟଙ୍କା ଦାବି ରଖିଛି ଓଡ଼ିଶା। ବନ୍ୟା କ୍ଷତିଗ୍ରସ୍ତ ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏହି ସମୟରେ 1100 କୋଟି ଟଙ୍କାର ଦାବି ରଖିଛି ଓଡ଼ିଶା। କେନ୍ଦ୍ରୀୟ ଟିମ୍କୁ ବିସ୍ତୃତ ରିପୋର୍ଟ ଦିଆଯାଇଛି, ଯାହାକି ସମସ୍ତ ଓଡ଼ିଶାର ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିବାକୁ ଯାଉଛି। ଗତ ଅଗଷ୍ଟ ମାସରେ ଶେଷ ସପ୍ତାହରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀଙ୍କ ପାଇଁ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ, ଯାହାକି ବନ୍ୟା ଯୋଗୁଁ 33% ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଓ ମଧ୍ୟମ ଚାଷୀଙ୍କୁ ସହାୟତା ମିଳିବ ବୋଲି ମଧ୍ୟ ଘୋଷଣା ହୋଇଛି। ସେହିପରି ଅଣଜଳସେଚିତ ଜମି ଲାଗି ହେକ୍ଟର ପିଛା 6800 ଟଙ୍କା ଇନପୁଟ୍ ସବସିଡି ଚାଷୀଙ୍କୁ ମିଳିବ। ଜଳସେଚିତ ଜମି ପାଇଁ 13,500 ଟଙ୍କା, ସେହିପରି ବାରମାସୀ ଫସଲ ପାଇଁ 18,000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ସେହିପରି ରାଜ୍ୟ ସରକାର ବନ୍ୟାରେ ପ୍ରଭାବିତ ହୋଇଥିବା ଅନ୍ୟ ଚାଷୀମାନଙ୍କୁ ମଧ୍ୟ ଉଚିତ ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି, ଯାହାକି ସମସ୍ତ ଚାଷୀମାନଙ୍କୁ ଏବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସହାୟତା ରାଶି। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ 2 ମାସ ପାଇଁ ଋଣ କିସ୍ତି ସରକାର ସ୍ଥଗିତ ରଖିଛନ୍ତି। ତ ଆରି ଭିତରେ ବଡ଼ ଇନଫର୍ମେସନ୍ କ'ଣ ଆସିଛି ନା, ଦେଖିବାକୁ ଗଲେ ଏବେ ସେପ୍ଟେମ୍ବର 28 ତାରିଖ, ଯାହାକି ଏହାର ଉପରେ ଠୋସ୍ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ସରକାର, ଯାହାକି କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଏ ଦୁଇ ଜଣ ମିଶି ବର୍ତ୍ତମାନ ଯାହାକି ସେପ୍ଟେମ୍ବର 28 ତାରିଖରେ ଏହା ଉପରେ ସମ୍ପୂର୍ଣ୍ଣ ଫାଇନାଲ୍ ଡିସିସନ୍ ନେବେ ଯେ ବର୍ତ୍ତମାନ 2 ମାସ ଯେଉଁ ସ୍ଥଗିତ ରଖିଛନ୍ତି, ଯେଉଁ 2 ମାସର ଋଣ କିସ୍ତି ଆଦାୟକୁ। ତ ବର୍ତ୍ତମାନ ଦେଖିବାକୁ ଗଲେ କୋଭିଡ଼-19 ମହାମାରୀକୁ ସ୍ଥିତିକୁ ଦୃଷ୍ଟିରେ ରଖି ଋଣ କିସ୍ତି ଇଏମ୍ଆଇ ପ୍ରଦାନକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିଛନ୍ତି କେବଳ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏ ସଂକ୍ରାନ୍ତରେ ଆଗତ ଏକାଧିକ ମାମଲାର ଶୁଣାଣି କରିବା ଅବସରରେ ଋଣ କିସ୍ତି ବା ଇଏମ୍ଆଇ ପୈଠକୁ ଆସନ୍ତା 2 ମାସ ପାଇଁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ମାମଲାର ଶୁଣାଣିକୁ ସେପ୍ଟେମ୍ବର 28 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏଥିସହିତ କେନ୍ଦ୍ର ସରକାର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇକୁ ଏ ସଂକ୍ରାନ୍ତରେ ସେପ୍ଟେମ୍ବର 28 ତାରିଖରେ ଯାହାକି ଠୋସ୍ ନିଷ୍ପତ୍ତି ନେବା ପାଇଁ କହିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ହେଉନି ଯେ ଠୋସ୍ ନିଷ୍ପତ୍ତି ସେପ୍ଟେମ୍ବର 28 ତାରିଖରେ ନେବେ ସରକାର। ଏହି ସମୟ ମଧ୍ୟରେ ବ୍ୟାଙ୍କଗୁଡ଼ିକୁ 2 ମାସ ପର୍ଯ୍ୟନ୍ତ ଇଏମ୍ଆଇ କିସ୍ତି ଭରୁ ନ କରୁଥିବା ଗ୍ରହୀତାମାନଙ୍କୁ ଯାହାକି ଋଣ ଖିଲାପକାରୀ ଭାବେ ଯାହାକି ସେମାନଙ୍କ ଋଣ ଆକାଉଣ୍ଟକୁ ଏନ୍ପିଏ ଭାବେ ଘୋଷଣା କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ବର୍ତ୍ତମାନ ସୁବିଧା ଅଗଷ୍ଟ 31 ପର୍ଯ୍ୟନ୍ତ ଉପଲବ୍ଧ ଥିଲା, ଯାହାକି ମାର୍ଚ୍ଚ 27ରେ ଆରବିଆଇ ସମସ୍ତ ବାଣିଜ୍ୟିକ ବ୍ୟାଙ୍କ, ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ ସମବାୟ ବ୍ୟାଙ୍କ, ସର୍ବଭାରତୀୟ ଆର୍ଥିକ ଅନୁଷ୍ଠାନ ଏବଂ ହାଉସ୍ ଫାଇନାନ୍ସ କମ୍ପାନୀ ଏବଂ ମାଇକ୍ରୋ ଫାଇନାନ୍ସ କମ୍ପାନୀ ପ୍ରତିଷ୍ଠାନ ଗୁଡ଼ିକ ଯାହାକି ମାର୍ଚ୍ଚ 1, 2020 ପର୍ଯ୍ୟନ୍ତ ବାକିଆ ଥିବା ସମସ୍ତ ଋଣ କିସ୍ତି ଆଦାୟ ଉପରେ 3 ମାସ ମୋରାଟୋରିୟମ୍ ପ୍ରଦାନ କରିଥିଲେ। ପରେ ଏହାକୁ ଆହୁରି 3 ମାସ ମାନେ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ପୁଣି ଏହାକୁ ପୁଣି ଯାହାକି ଆଉ 2 ମାସ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି, ଯାହାକି ଆର ଠୋସ୍ ନିଷ୍ପତ୍ତି ଏବେ ସେପ୍ଟେମ୍ବର 28 ତାରିଖରେ ନିଆଯାଉଛି। ତ ବର୍ତ୍ତମାନ ଆପଣଙ୍କ ଋଣ କିସ୍ତି ଏବେ ଆଦାୟ କରାଯାଉଛି କି? ତ ନିଶ୍ଚୟ ଏବେ କମେଣ୍ଟ କରିବେ। ଆର ଠୋସ୍ ନିଷ୍ପତ୍ତି ଏବେ ପର୍ଯ୍ୟନ୍ତ ନିଆଯାଇ ନାହିଁ, ଯାହାକି ସେପ୍ଟେମ୍ବର 28 ତାରିଖରେ ନିଆଯିବ। ତ ଆପଣମାନେ କ'ଣ ଚାହୁଁଛନ୍ତି ଋଣ କିସ୍ତି ଆଦାୟକୁ ନେଇ, ନିଶ୍ଚୟ ଏବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନା ଟଙ୍କା ଅଲରେଡ଼ି ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ତ ଆରି ଭିତରେ ବହୁତ ସାରା କିଷାନ ଭାଇମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ମଧ୍ୟ ଆପଣମାନେ ଚାହିଁଲେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ତ ଆରି ଭିତରେ ଯେଉଁ ନଭେମ୍ବର ମାସରେ 2000 ଟଙ୍କା ପୁଣି ମିଳିବାକୁ ଯାଉଛି, ସେମାନଙ୍କର ଲିଷ୍ଟଟି ବର୍ତ୍ତମାନ ନିଶ୍ଚିତ ଭାବେ ଦେଖିନିଅନ୍ତୁ। କାହିଁକିନା ଆପଣଙ୍କୁ ଯେଉଁମାନଙ୍କୁ ମିଳିବ ସେମାନଙ୍କ ଲିଷ୍ଟ ମଧ୍ୟ ଆସିଛି, ଯେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କୁ ମଧ୍ୟ ଲିଷ୍ଟ ଆସିଛି। ତ ଯେଉଁମାନଙ୍କୁ ମିଳିବ ନାହିଁ ସେମାନଙ୍କର ମଧ୍ୟ ଡିଟେଲ୍ସରେ ଆପଣମାନେ ଦେଖିବେ ଯେ କ'ଣ ପାଇଁ ଆପଣଙ୍କୁ ମିଳିପାରୁନାହିଁ, ଆପଣଙ୍କ ଆଧାର ଲିଙ୍କ କମ୍ପ୍ଲିଟ୍ ହେଉଛି ନା ନାହିଁ, ତାହା ସହିତ ଆପଣଙ୍କ କ'ଣ ଭୁଲ କଟକା ରହିଛି, ସେଠି ମଧ୍ୟ ଆପଣଙ୍କୁ ରିଜନ୍ ବତାଯାଇଛି ଯେ କ'ଣ ପାଇଁ ମିଳିପାରୁନାହିଁ। ସେ ରିଜନ୍ ଅନୁସାରେ ଆପଣଙ୍କର ଯାହା ବି ଆଧାର ଲିଙ୍କ ଯଦି ଅପଡ଼େଟ୍ ହେଇନାହିଁ, କିଛି ଲୋକଙ୍କର IFSC code, କିଛି ଲୋକଙ୍କ ଆଡ୍ରେସ୍, କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ନାଁ ମ୍ୟାଚ୍ କରୁନି, ଯାହାଫଳରେ ଟଙ୍କାଟି ଅଟକି ଯାଇଛି, ସେମାନଙ୍କ ପାଇଁ କିଛି ବଡ଼ ଖବର ଅଛି। ସେମାନେ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। PM କିଷାନ ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣଙ୍କ ବେନିଫିସିଆରୀ ଲିଷ୍ଟରେ ଯାଇକି ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆଉ କେଉଁମାନେ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କ ଲିଷ୍ଟ ଆସିଛି, ତୁରନ୍ତ ଦେଖିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବତାଇବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ଆପଣମାନେ କିପରି କ'ଣ ଆପଣଙ୍କୁ ପୁଣି ସଂଶୋଧନ କରିବେ ସେ ବାବଦରେ। ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଦେଖୁଛି, ସେମାନଙ୍କୁ ନିକଟସ୍ଥ ବ୍ଲକକୁ ଯାଇ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମର ଆଉ ଗୋଟେ ଚ୍ୟାନେଲ୍ ଓପନ୍ ହୋଇଛି, ଚଏସ୍ ଟିଭି ଚ୍ୟାନେଲ୍। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଲିଙ୍କ୍ ଅଛି। ସେ ଚ୍ୟାନେଲକୁ ଆପଣମାନେ ଯାଇକି ଭିଜିଟ୍ କରି ମଧ୍ୟ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯୋଜନା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ସେଇ ଚ୍ୟାନେଲ୍ ମାଧ୍ୟମରେ ବୁଝିବା ପାଇଁ ପ୍ରଥମେ ସର୍ବପ୍ରଥମେ ଚେଷ୍ଟା କରିବୁ। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ PM କିଷାନ ହେଉ ବା ଆପଣଙ୍କର ଯାହା ବି ସରକାରଙ୍କ ବନ୍ୟା ପୀଡ଼ିତ ଯୋଜନା, ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସୁ, ସବୁକିଛିର ଅପଡ଼େଟ୍ ଆମେ ସେ ଚ୍ୟାନେଲ୍ ମାଧ୍ୟମରେ 2-3 ଦିନ ହେବ ଆମେ ଓପନ୍ କରୁଛୁ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖିଦିଅନ୍ତୁ।